ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ପାଠ ପଢ଼ୁଛେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା। ଆଜି ଆମ ଭାଷାର ଟେକ ରଖିବାକୁ ନେଇ ଆମେ ସଜାଗ ହେବା ଦରକାର। ସେଥିପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ନିମନ୍ତେ ଗ୍ରୀନ୍ ଇଣ୍ଡିଆ ଗ୍ରୁପର ମୁଖ୍ୟ ଗୋପେଶ୍ୱର ଗରଡ଼ା ନିଜର ପ୍ରୟାସ ଜାରି ରଖିଛନ୍ତି। ଆଜି ତାଙ୍କର ଏହି ଉଦ୍ୟମକୁ ସଫଳାନୁରୂପ ଦେବା ପାଇଁ କିଛି ଯୁବଗୋଷ୍ଠୀ ଆଗେଇ ଆସି ନିଜର ବହୁ ମୂଲ୍ୟବାନ ସମୟ ଛାଡ଼ି କୋଣ ଅନୁକୋଣରେ ରହୁଥିବା ଗରିବ ଅସହାୟ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଛିଡ଼ା କରିବା ଲକ୍ଷ୍ୟ ରଖିଥିବା ଶ୍ରୀଯୁକ୍ତ ଗରଡ଼ାଙ୍କୁ ଆଗକୁ ବଢ଼ିବାକୁ ସାହସ ଦେଇଛନ୍ତି। ଆଜି ଏହି କ୍ଷେତ୍ରରେ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା କଲୋନୀରେ 27 ଜଣ, ଭାଲୁଯୋଡ଼ି ଗାଁରେ 17 ଜଣ, ସିଙ୍ଗାରାମ ଗାଁରେ 27 ଜଣ ଓ କେନ୍ଦୁଆଡ଼ା ଗାଁରେ 24 ଜଣ ପ୍ରଥମରୁ ପଞ୍ଚମ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ, ଷଷ୍ଠରୁ ଦଶମ ପଢ଼ୁଥିବା 76 ଜଣ ଛାତ୍ରଛାତ୍ରୀଙ୍କୁ ଖାତା ପେନ୍ସିଲ୍ ବଣ୍ଟନ କରିଛନ୍ତି। ଶ୍ରୀ ଗରଡ଼ା କୋରାପୁଟ ଜୀବନ ବୀମା କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଦରମାର ଅଧିକାଂଶ ଭାଗ ଏହି କାର୍ଯ୍ୟରେ ଖର୍ଚ୍ଚ କରି ଗାଁ ଗାଁ ବୁଲି ଉଚିତ କାମ କରୁଥିବାରୁ ସବୁ ମହଲରେ ସିଏ ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଜିର ଏହି ବଣ୍ଟନ ସମୟରେ କୌଶଲ୍ୟା ହିକ୍କା, ସୁବାସ ମାଝୀ, ବେଣୁଧର ସୁଚେନ, ହେମନ୍ତ ମହାନନ୍ଦିଆ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ବୁଝାଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।